ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ମୁଇଁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଟୁଇନ୍ ସମ୍ବଲପୁରୀ ବ୍ଲଗ୍କେ। ତ ମୁଇଁ ଏଇଟା କାଣା କରବାର୍କେ କରୁଛେଁ ରେଡ଼ି, ଆପଣମାନେ ଜାଣିପାରୁଥିବେ ବହୁତ ଜଣ। ତ ଦେଖୁନ୍, ଖୁରିକିନା ଗୁଡ଼ାଦୁ ପଡ଼ିଛେ ରାତିରଟା। ରାତି ଟିକେ ବେଲ୍ ହେଇ ଆସିବେ ଲାଗି ମୁଇଁ ନାଇଁ ମାଜା ଥୁଇସି। ତ ମୁଇଁ ଏଇଟା କରୁଛେଁ ଇଡ଼ଲି। ଆଉ ଇଡ଼ଲି ଏଇଟା ମୁଇଁ ଜହ ନା କରବାର୍, କମ୍ କରୁଛେଁ। ଆମେ ଜହ ଜଣ ନାଇନ ବି, ଆଉ ତାର୍ ବାପା ଦିନେ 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 ବେଲେ ବଡ଼ ଭାଗି ପସନ୍ଦ ନା କରନ୍। ଯେନ୍ ଦିନେ ତାକୁ ଚଟନି ଚୁଟନା ଭଲ୍ ଲାଗ୍ବା ଟିକେ ଖାଇବେ, ନହେଲେ ନା ଖାନ୍। ତ ଦେଖୁନ୍, ହେଇଗଲାନ ମୋର୍ ଇଡ଼ଲି। ଆଉ ମୁଇଁ ଛାଞ୍ଚ ଥି ତାର୍ ଯେନ୍ ଦେଇକରି ନା କରି କଢ଼େଇ ଦେଇଛେଁ, ଇଟା ଏନ୍ତା କରିକରି କରୁଛେଁ। ତ ଯୁଡ଼ି ରହିଥାନ୍ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ, ଆଉ ସରବାର୍ ତକ୍ ଦେଖିବେ ଭିଡ଼ିଓକେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଆପଣମାନଙ୍କୁ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ହେଇଗଲାନ ଇଡ଼ଲି, ଦେଖୁନ୍। ଆଉ ଶୋଭିତ ସବୁଦିନ ଚକେଲ କରୁଛ, ଇଟା କରୁଛ, ସେଟା କରୁଛ, ଆଉ ଇଡ଼ଲି ନା କରିନେବାର୍ ମୋର୍ ଲାଗି ବଏଲା। ବେଲେ ତାର୍ ଲାଗି ଖାଇବା ବୋଲିକରି ଇଟା କରିନେଇଛେ। ଆଉ ତାହାକେ ଟିକେ ହେଇଯାଇଛେ ଜର୍ ଆଜକା, ତ ପଢ଼ି ନାଇଁ ଯା ବୋଲଛେ ତାହାକେ। ଆଉ ସ୍କୁଲଟା ବହୁତ ଦୂରିଆ ହେସି କିନି, ଦି ପାହା ଯଦି ଭଲ୍ ନାଇଁ ଥିବା ହେତେ ଦୂର୍କେ ଛାଡ଼ବାର୍କେ ବି ମନ୍ ନାଇଁ ଲାଗେ। ଆର୍ ପାଗ୍ଟା ବହୁତ ଖରାପ୍ କରୁଛେ, ଆରୁ ବାଦଲ କରିଛେ, ବର୍ଷା ପଡ଼ବା ବାଗିର୍ କରୁଛେ, ଆଉ କେଭେ ଫଟକାବାର୍ ନି, କେଭେ ଫଟକାବା କି ଜାନିଛେ। ସବୁ କାମ୍ ହେନ୍ତେ ହେନ୍ତା କରି ଅଟକି ଗଲାନ। ତ ଏନ୍ତା ପାଗେ କେନ୍ସିଟା କରବାର୍ କି ଖାଇବାର୍ କି କିଛି କି ମନ୍ ନାଇଁ ଲାଗ୍ବାର୍। ଆରୁ ମେନ୍ କରି ବରି ପରା ବହୁତ ଲୋକର୍ ରହିଯାଇଛେ। ବରି ମାନେ ସମସ୍ତେ ପାରବାର୍ ଲାଗି ଇଆଡ଼େ ସିଆଡ଼େ ହେଇଯାଉଛନ୍। ଆର୍ ପଛେ ଖରା କଲେ ଖରା ମାସେ ବରି ଭଲ୍ ନାଇଁ ହୁଏ, ଶୀତ୍ ମାସେ ଭଲ୍ ହେସି। ବାକି ବାଦଲ୍ ଲାଗି ସମସ୍ତେ ଅଟକି ଯାଇଛନ୍, କିହେ ନୁହେଁ ପକାବାର୍। ତ ଦେଖୁନ୍, ଆଉ ଏଇଟା ହଉଛି ସକାଳ ବେଲି ଟାଇମ୍, ମୁଇଁ ଗାଧେଇ ନୁହେଁ ଯାଏ। ଆଉ ତାର୍ପରେ ତାର୍ ବାପା ଏଇଟା କାଣା ଗୁଟେ କରୁଛନ୍ ଯେ କି ଜାନେ। ଆଉ ଇଟଲି ନାଇଁ ଖାଏଁ ବୋଲୁଥିଲେ, ମୁଢ଼ି ମିକ୍ସଚର୍ ସାନି କରି ଖାଏମି ବୋଲୁଥିଲେ। ଫେର୍ ମୁଇଁ କହେଲି ବେଲେ ଇଟଲି ଖାଇନେବ କାଁ ହେଲେ ଯେ ମୁଢ଼ି ଖାଇବ ବୋଇଲି ବେଲେ ହଁ ବୋଇଲେ, ଭଲ୍ ହେଇଛେ ଆଜି ଇଟଲି ବୋଇଲି। ତ ଦେଖୁନ୍, ଆଉ ଏଇଟା ଚଟନିକେ ଟିକେ ଯାଉଁ ଯିମା ପରଝି ନେମା। ତ ବୁଟ୍ ଦାଏଲ୍ ଆଉ ମୁଗଫଲି ଏଇଟା ଯେନ୍ ଦେଖେଇଥିଲି, ସେଟାକେ ଗ୍ରାଇଣ୍ଡିଙ୍ଗ କରି କରି ଏଇଟା ଚଟନି। ଆଉ ଇଟଲି ଅଲଗା ଚଟନି ଭଲ୍ ନାଇଁ ଲାଗେ, ସାମ୍ବର ଟିକେ ଭଲ୍ ଲାଗ୍ସି। ସାମ୍ବରଟା ଡେଲି ଗୁଟେ ବନେଇବାରଟା ଗୁଟେ ବି ମହା ମୁସ୍କିଲ୍। ଆରୁ ସକାଲୁ ହରବର ତରବର ହେଇକରି କରବ, ପଢ଼େଇବ ଟାଇମ୍ ବଲବ, ରାନ୍ଧବ, ନାସ୍ତା କରବ, ସବୁ କଲା ବେଲେ ନାଇଁ ହୁଏ। ମୁଇଁ ତ ବଡ଼ ଭାଗି ଦିନ ନାସ୍ତା ନାଇଁ ବନାବାର୍, ଯେନ୍ଟା ଥିସି ଆମେ ଖାଇ ଖୁଆ ନେସୁଁ। ଆଉ ଦେଖୁନ୍, ଆମର୍ ନାସ୍ତାରେ ସକାଲେ ଏଇଟା ଥିଲା ଇଟଲି ଆଉ ଚଟନି। ଆଉ ଏଇଟା ଥିଲା ଗୁରୁବାର ଦିନର ଭିଡ଼ିଓ, କାଲିରଟା। ତ ଦେଖୁନ୍, ତାର୍ପରେ ମୁଇଁ ଏଇଟା ଗରମ କରିଛେଁ ଚାହା, ଆରୁ ଚାହା ଟିକେ ବି ଯାଉଁ ଯିମା ପିଇନେମା। ଆଉ ମୁଇଁ ଇହାଦେ ଗାଧି କରି ପଲେଇ ଆଇଲିନ। ଗାଧି କରି ଆସ୍ଲି, ଆଉ ଏଇଟା ମୁଇଁ ଜହ ଇଟଲି ବି ନାଇଁ ଖାଏଁ, ଦୁଇଟା ଖାଏମି। ଆଉ ବହୁତ ବଢ଼ିଆ ହେଇଥିଲା, ଭଲ୍ ଲାଗୁଥିଲା। ଆମିଲ୍ ନା କଲେ ଖାଏସି ମୁଇଁ, ଆମିଲ୍ କଲେ ମୁଇଁ ଯେଡ଼େ ଜିନିଷ୍ ବି ନାଇଁ ଖାଏଁ, ଖଟା ହେଲା ଗଲେ। ବାକି ପାତଲଘଣ୍ଟା ଖଟା ଖୁଟି ହେନ୍ତା ତ ଖାଇ ଯାଏସି ଲେତା ଲୁଥି ଟିକେ। ଆଉ ଏନ୍ତା ଜିନିଷ୍ ମାନେ, ନାସ୍ତା ଜିନିଷ୍ ମାନେ ଆମିଲିଆ ବାସିଟା ବି ଲୋକ୍ ଯେନ୍ ଖାଇନେସନ୍, ମତେ ନା ଭଲ୍ ଲାଗେ ରେ ବୁଆ। ମୋର୍ ଏସିଡ଼୍ ଦିହି ଆରୁ ବହୁତ ଦୁଃଖ ପାଏସି ମୁଇଁ, ବେଲେ ହେଥିର୍ଲାଗି ନାଇଁ ଖାଏଁ। ଆର୍ ଦେଖୁନ୍ ତ, ତାର୍ପରେ ଫିର୍ କାଣା କାଣା ରନ୍ଧାବଢ଼ା କର୍ମା ଯେ ଦେଖ୍ମା। ଆଉ ସୁବିଧା ଘରେ ଥିବା ବହୁତ ଡିଷ୍ଟର୍ବ କର୍ବା, ଭିଡ଼ିଓ ତ କରି ନା ଦିଏ, ବାକି ଯେନ୍ କଥା କହେବ ବେଲେ ଶୁନେନି କି କିଛି ନି। ଆଉ ଛୋଟ୍ ହେଇଛି ବି ହେଲେ କାଁ କର୍ବେ, ଆଉ ସବୁଦିନ ଟିକେ ଟିକେ ଜାନ୍ତା ବେଲେ କେନ, ଆଉ କଥା ନା ମାନେ ବେଲେ ଯେନ୍ଟା କହେବ ରେନି ବସ୍ସି ଖାଲି ବେଲେ ମତେ ବହୁତ ଟେନସନ୍ ଲାଗ୍ସି। ଆଉ ଛୁଆମାନେ ହେନ୍ତା କର୍ସନ୍, ଯେବେ ଜାନ୍ବା ଜାନ୍ବା ନ ବୋଲି ଫିର୍ ମନ୍କେ ବୁଝାସି ହେ। ଦେଖୁନ୍, ମୁଇଁ ଚାହା ଟିକେ ଫିର୍ ପିଇ ନଉଛେଁ। ଆଉ ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗ୍ବାର୍, ଅଭ୍ୟାସ ହେଇଯାଇଛେ, ଅଭ୍ୟାସଟା ନାଇଁ ଛାଡ଼ବା। ମଝି ଛାଡ଼ିଥିଲି ଘିଆ, ଫେର୍ ଇଟା ପିଇ ବସୁଛେଁ। ଆର୍ ଆମର୍ ଇନ ହନୁମାନ ଆଜ୍ 5-6 ଦିନ ହେଲାନ ଆଇଛନ୍ ଆର୍ ନାଇଁ ଯିବାର୍। ଆଉ ବହୁତ ସମକିରର୍ ଜିନିଷ୍ ଖାଇ ନଉଛନ୍ ଜଗାଲାଟା ମାନେ। ଆମର୍ଟା ବି ବାରିଆଡ଼େ ଅଛି ମୁଗଫଲି, ଆଉ ଏଇଟା ଇ ଅମନ୍ ଘରର୍ ସେମି ବୋଲିକିରି ସବୁବେଲେ ଆଉଛନ୍। ଦେଖୁନ୍, ତାର୍ ବାପା ଏଇଟା ଗୁଲେଟ୍ ବାହାର କରିଛନ୍, ଆର୍ ଗୁଲେଟ୍ ଦିଟା ମାରୁଛନ୍। ଯେତେ ମାରିଲେ ହେଲେ କାଁ କରବେ, ଏମାନେ କେନ ଯିବେ ଯେ। ତ ସମସ୍ତେ ମିଶିକରି ଯଦି ଖେଳିଲେ ଯାତି। ଆଉ ବହୁତ ପଟ୍ ଆସିଯାଇଛନ୍ ଦେଖୁନ୍। ତ ଏନ୍ତା ଘରୁ ଇ ଘରୁ ସେ ଘର୍କେ, ସେ ଘରୁ ଇ ଘର୍କେ ଡେଗୁଛନ୍। ଆଉ ଇ ଗଛେ ଅଏଁଲା ଅଛି କିନି, ଆମର୍ ଯେନ୍ ବଡ଼୍ ଅଏଁଲା, ହେ ଅଏଁଲା ଖାଇବାର୍ ଲାଗି ବି ଆଉଛନ୍। ତ ହନୁମାନ ମାନଙ୍କର୍ ଲାଗି ବହୁତ ଟେନସନ୍ ଥି ଅଛୁ ଆମେ। ପୁରା 5-6 ଦିନ ହେଲାନ ଆସିକରି ଅଛନ୍। ତାପରେ ଏଇଟା ହନୁମାନ ମାନେ ଖେଦିଲି, ଆର୍ ମୁଇଁ ଫିର୍ କହେଲି ବେଲେ ଏଇଟା ଖାଉଛନ୍ ନାସ୍ତା। ଆଉ ଏଥି ମିକ୍ସଚର୍ ସାନିଛନ୍ ଇଟଲି ଚଟନିରେ। ଆର୍ ସୋଭିତ ବି ଇଆଡ଼େ ଖାଇମି ଆଉ ଯୁଡ଼େ ବେଲା, ସେ ଫିର୍ ଖାଉଛେ। ତ ତାର୍ପରେ ଫିର୍ ମୁଇଁ ଚାଉଲ୍ ଲଗେଇ ନେଇଥିଲି ବେଲେ କିନି ଭାତ୍ ହେଇଯାଇଥିଲା ନ, ଭାତ୍କେ ଟିକେ ଗାଲି ନେସି ବେଲି। ଆଉ ଛୁଟି ଦିନ ତ ମୁଇଁ ଚଉଲ୍ ରାନ୍ଧସି ହେନ୍ତି। ପଢ଼ା ଦିନେ ହରବର ତରବର ହେଇକରି ନା ରାନ୍ଧେ। ଛୁଟି ବେଲେ ଆଜ୍ ତ ଛୁଟି ନୁହେଁ ଯେ ଶୋଭିତ ପଢ଼ି ନାଇଁ ଯାଇ, ସେ ତାକେ ଭଲ୍ ନାଇଁ ଲାଗ୍ଲା ଯେ। ତ ଦେଖୁନ୍, ଆଉ ଭାତ୍ଟା ଗାଲି ନେଲିନ। ଆଉ ଫେର୍ ବନ୍ଧାକୋବିକେ ଆଜକା ମୁଇଁ ରାନ୍ଧ୍ମି ତରକାରୀ ବୋଲଛେଁ ଆର୍ କହୁଛେଁ ଆର୍ କାଟିଛେଁ ଏଇଟା। ତ ବନ୍ଧାକୋବି ତରକାରୀ କିନି ଆଜ୍ ରାନ୍ଧ୍ମା ଆମର୍ ଶାଶୁ ମା'ଙ୍କର୍ ଷ୍ଟାଇଲ୍ନୁ। ସେ ରାନ୍ଧସନ୍ ଏନ୍ତା ସିଝେଇ କରି ଆଉ ଜିରା, ଧନିଆ ଏସବୁ ମସଲା ସବୁ ବାଟି କରି ସିଲେ ଆଗ ରାନ୍ଧନ୍, ବହୁତ ଭଲ୍ ଲାଗେ। ତ ହେନ୍ତି କରି ରାନ୍ଧ ବୋଇଲେ ତାର୍ ବାପା, ବୋଇଲେ ମୁଇଁ।
ସେଥି ସବଜି ମସଲା, ମିଟ୍ ମସଲା ଏନ୍ତାଟା ନାଇଁ ଦିଏ ବୋଲଛେଁ। ଆଉ ଗ୍ରାଇଣ୍ଡିଙ୍ଗ କରିଛେଁ ମସଲା ମୁସଲି ସବୁ, ଜିରା, ଧନିଆ, ଲେସୁନ୍, ଅଦା, ମିର୍ଚା ସବୁ ଦେଖୁନ୍। ତାର୍ପରେ ଏଇଟା ମୁଇଁ ନେଇଛେଁ କାଠ୍ ଗୁଡ଼ାଦୁ, ଆମର୍ ଇନ ଏଇଟା ଅଛେ କାଠ୍, ତ ହେଟା ଚୁଇଲ୍ ଥି ଫେର୍ କର୍ମା। ଆଉ ଏଇଟାକେ ଇଣ୍ଡକ୍ସନ୍ ଥି ସିଝେଇ ନେଇଥିଲି କୋବିକେ। ମୁଇଁ କେନ୍ତା କୋବି ସିଝେଇ କରି ବହୁତ ଦିନ ନା ରାନ୍ଧୁଥାଇ। ଆଉ ଆଗର୍ ଲୋକେ ସବୁ ଏନ୍ତା ଜିନିଷ୍ ସିଝା ସୁଝିଟା ଖାଉଥିଲେ ଯେ କିନି ବେମାର୍ ନା ପଡ଼ୁଥାଇ। ଇହାଦେ ତ ଖାଲି ତେଲ୍ ମସଲା। ତ ଦେଖୁନ୍, ଏଇଟା ମୁଇଁ ଏଥି କରୁଛେଁ। ଆଉ ଆମର୍ ତାର୍ ମାମା ଏନ୍ତା କରିକିରି ରାନ୍ଧନ୍ ସେ, ତ ତାକର୍ଟା ମୁଇଁ ଏନ୍ତା କରିକି ରାନ୍ଧୁଥିଲେ, ମୁଇଁ ଆଏଜ୍ ଏନ୍ତି ରାନ୍ଧସି ବୋଇଲି ଆଉ କହେଲି। ତ ଦେଖ୍ମା ଫେର୍ କେନ୍ତା କେନ୍ତା କରି ରାନ୍ଧୁଛେଁ ଯେ, ଯୁଡ଼ି ରହିଥନ୍ ଭିଡ଼ିଓରେ। ଆର୍ ଆପଣମାନେ ବନ୍ଧାକୋବିକେ କେନ୍ତା କରି ରାନ୍ଧସନ୍ ଯେ କହେବେ। ମୁଇଁ ସବୁଦିନ ସନ୍ତୁଲି କରି ରାନ୍ଧସି, ବାକି ଆଜ୍ ଟିକେ ଏନ୍ତେ ରାନ୍ଧି ନଉଛେଁ। ପ୍ରେସର୍ କୁକର୍ ଥି ଦିନେ ଦିନେ ସିଟି ବି ମରେଇ ନେସି। ସବୁ ସନ୍ତୁଲି ସୁନ୍ତୁଲା କରି ଭରି ନେସି। ଦେଖିଥିବେ ଆପଣମାନେ, ସେଟା ରୁଟି ଥି ଖାଇବାର୍ ଲାଗି ଭଲ୍ ଲାଗ୍ସି, ବାକି ଭାତେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଏଇଟା ହଉଛେ ଦେଶୀ ମସଲା। ଦେଶୀ ମସଲା ବେଲେ ଆମର୍ ସବୁ ବାଟ୍ଲା ମସଲା ମାନେ ସବୁ ଦେଇଛେଁ। ଆଉ ସେ ଏନ୍ତା କରନ୍, ପାତଲ୍ଘଣ୍ଟାକେ ବି ଏନ୍ତା ଦେଇନେବେ, ହାତେ ନୁନ୍କେ ଦେଇନେବେ, ସବୁ କେନ୍ସିଟା ମାପ୍ ଜୁପ୍ ନାଇଁ, ତାକର୍ ଅନୁମାନିକ୍ ସବୁ ଦେଇନେଲେ ବି ସେ ସବୁ ଜିନିଷ୍ ଟିକେ ଠିକ୍ ଲାଗିଥାଏ। ଆଗର୍ ଲୋକଟା ସଂକେତ ସମସ୍ତଙ୍କର୍ କଥା କହୁଛେଁ। ଆଉ ଇହାଦେ କେତେ ଚାମଚ ଥି ମାପ୍ଲେ କି କେତେ ଚାମଚ କେତେ କାଣା ବୋଲିକିରି କରା ପଡୁଛେ, ଫେର୍ ବି ଟେଷ୍ଟ ବିଗିଡ଼ି ଯାଏସି। ତ ଦେଖୁନ୍, ମୁଇଁ ବି ହେନ୍ତା କରିକରି କରୁଛେଁ, ଅନୁମାନିକ୍ ଦଉଛେଁ ସବୁ, ଆଉ କେନ୍ତା ଲାଗ୍ବା ଯେ। ତ ତାର୍ ପରେ ଏଇଟାକେ ସବୁକେ ଦେମା, ସନ୍ତୁଲି ସୁନ୍ତୁଲାମା। ଆଉ ମସଲାର୍ କଲର୍ ବହୁତ ବଢ଼ିଆ ହେଇଛେ ଦେଖୁନ୍। ଆଉ ତାର୍ ପରେ ଏଇଟା ସେ ହେଇଗଲାନ ମସଲା ବୋଇଲି, ଆଉ ତାର୍ ପରେ କୋବିକେ ଦେଇନେଲି। ତ ଦେଖ୍ମା, ଏଟା ଲଦର୍ ବଦର୍ ବୋଲସନ୍, ଆଉ ଲଦର୍ ବଦର୍ ହେଇଛେ ରେ ବଲନ୍ ଆଗୁ। ଆଉ ଇହାଦେ ତ ଖାଲି ସବୁ ଫ୍ରାଏ ବଲୁଛନ୍। ଜାଣା ହେଲେ ଫ୍ରାଏ କଲାଟାକେ, ଇଟା କଲାଟାକେ, ସେଟା କଲାଟାକେ ହଉଛନ୍। ଆଉ ନୂଆ ନୂଆ କଥା, ଆମେ ଏନ୍ତା କଥା କିଏ ଶୁନିଥିଲା? ଆଉ ଦେଖୁନ୍, ବାଇଗନ୍, ବରି, ପାତଲ୍ଘଣ୍ଟା ସବୁ ଏନ୍ତା କରି ଲଦର୍ ବଦର୍ କରୁଛୁ କାଏଁ ବଲନ୍ ଆଗୁ କହନ୍, ଶୁନିଥିବେ ବି ଆପଣମାନେ। ତାର୍ପରେ ଏଇଠି ଦେଇନେଲି ଧନିଆ ପତର୍। ଆଉ ଦେଖୁନ୍, ତରକାରୀ ହେଇଗଲା ଆମର୍ ଶାଶୁ ମା'ଙ୍କର୍ ଷ୍ଟାଇଲ୍ରେ। ସେ ଏନ୍ତା ରାନ୍ଧୁଥିଲେ ଆଉ ତାକର୍ ଟାଇମ୍କେ ଆଉ ବହୁତ ଭଲ୍ ଲାଗେ ତାକର୍ ତୁନ୍ ଖାଲି ରାଗ୍ ଟିକେ ଜହ ଅଧିକା ଦିଅନ୍। ଆଉ ସଭେ ପସନ୍ଦ କରସନ୍ ଆମର୍ ଘରେ, ଖାଲି ମିର୍ଚା ଟିକେ ଜହ ଦେସି ବଲସନ୍ ଆର୍ କହେସନ୍ ଆମର୍ ନିନି ମାନେ ବି ତାର୍ ମାମାକେ। ତ ଦେଖୁନ୍, ତାର୍ପରେ ତରକାରୀ ହେଇଗଲା। ଆଉ ଏଇଟା ମୋର୍ ଚଟନି ଆମର୍ ଦୁକାନ୍ ଲାଗି। ତ ଏଇ ଚଟନିଟା ମତେ ସବୁବେଲେ ଘରେ ବନାବାର୍କେ ପଡ଼୍ସି। ଆଉ ଚଟନି ଲାଗି ବୋଲିକରି ବହୁତ ଲୋକ୍ ପସନ୍ଦ କରସନ୍ ବୋଲିକରି ସବୁବେଲେ ବନାବାର୍କେ ପଡ଼୍ସି ଆଉ ମୁଇଁ ବନାସି। ତ ମୁଇଁ ଆଜି ରାନ୍ଧିଛେ ତରକାରୀ ଆଉ ରାହେର୍ ଦାଏଲ୍ ଟିକେ। ତାର୍ପରେ ଏଇଟା ଅଛି କାଲିରଟା କୁଲୁଥ୍ ଦାଏଲ୍ ଥିଲା, ଆରୁ ଆଲୁ ଟିକେ ଭାଜିଛେ, ଆଉ ନାଇଁ କରି କିଛି। ତ ଆଜିର ଖାନାରେ ଏତ୍କି ଥିଲା ଆମର୍। ତ ଏଇଟା ସୋଭିତ ମୁଇଁ ଭାତ ଦଉଛେ ତାର୍ ବାପାକେ, ଆର୍ ଆସିକରି ଭିଡ଼ିଓଟା କରିନେଇଛେ। ତ ତାର୍ ଲାଗି ଫେର୍ ବଢ଼ା ହେଇଛେ। ଦେଖୁନ୍, ଦାଏଲ୍, ତରକାରୀ, ଆଲୁ ଭଜା। ତାର୍ପରେ ଏଇଟା ଦୁକାନ୍କେ ନେବାର୍ ଲାଗି ଏଇଟା ସବୁ ରେଡ଼ି କରି କରି ସବୁ ଯୁଗୁରା ଯୁଗୁରି କରାକରି କରି କରି କରିଛନ୍। ଆର୍ ସୋଭିତ ଏଇଟା ଭିଡ଼ିଓ କରୁଛେ। ତ ଯୋଡ଼ି ରହିଥନ୍ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ ଆଉ ଦେଖୁଥାଉନ୍। ଆଉ ସରବାର୍ ତକ୍ ଦେଖିଲେ ଟିକେ ଭଲ୍ ଲାଗ୍ସି। ଅଧା ଅଛନ୍ ସ୍କିପ୍ କରି କରି ବି ଦେଖିନେସନ୍, ଯାର୍ ପସନ୍ଦ ଯେନ୍ତା। ତ ମୁଇଁ ଫେର୍ ବନଉଛେଁ ଚାହା, ଆଉ ଚାହା ଟିକେ ବନେଇ ନେସି, ପିଇ କରି ଯିବେ ବୋଇଲି। ଆଉ ଏଇଟା ବନଉଛେଁ ଚାହା। ତ ଲାଲି ଚାହା ଭଲ୍ ଲାଗ୍ସି ମତେ, ଗୁରସ୍ ଚାହା ଭଲ୍ ନାଇଁ ଲାଗେ। ବେଲେ ଶୋଭିତ ଫେର୍ ମୋର୍ ଲାଗି ବନେଇ ନେବ ଘରେ ବରା ବୋଲିଥିଲା, ତ ମୁଇଁ ନାଇଁ ପାରେ ବରା ବନେଇ, ସବୁବେଲେ ତୋତେ ଭଲ୍ ନାଇଁ ଲାଗ୍ବା, ତେଲିଆଟା ନାଇଁ ଦିଏ ଖାଇବାର୍କେ ବେଲି, ଆଉ ତାହାକେ ବୁତେ ବୁତା କରି ଅଲଗାଟା କାଣାଟା ମାନେ ଖାଏଲା। ତ ଦେଖୁନ୍, ସକାଲୁ ବେଲ୍ ବୁଡ଼ା ତକ୍ କେତେ କାମ୍ ହଉଛେ ଆମର୍ ମାନଙ୍କର୍। ଆଉ ଫୁଟିଗଲାନ ଆମର୍ ଚାହା, ଇହାଦେ ଯାଉଁ ପିଇମା ଟିକେ ଟିକେ ଚାହା। ତାର୍ ବାପା ଲାଗି ଏଇଟା ଛାନୁଛେଁ, ପଡ଼ିଯାଉଛେ ତଲେ। ତାର୍ପରେ ଫେର୍ ଆମର୍ ଲାଗି ଶୋଭିତ୍କେ ଟିକେ ଦେମି, ମୁଇଁ ଟିକେ ତାକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ଆଉ ଇହାଦେ ବଜିଗଲାନ 5, 5:30। ତ ଆଜିରଟା ମୁଇଁ ବେଶୀ କିଛି ନାଇଁ କରେ, ତରକାରୀ ଅଛେ ଆଉ ତାର୍ପରେ ଏଇଟା ଫେର୍ ପିଠଉ ଅଛେ। ତ ଚଟନି ଟିକେ ରଖିଛେ ଶୋଭିତ ଖାଏମି ବୋଲିକରି। ଆଉ ଅଣ୍ଡା ଭୁଜିଆ, ଏଇଟା ଅଣ୍ଡାର ତରି କରିନେମି। ତ ଏଥି ଖାଏମୁ ରୁଟି। ଆଉ ଆଜିର ଭିଡ଼ିଓଟା ଇନୁ ରଖ୍ମା, ଦେଖାମା ଫେର୍ ଆଉ ଗୋଟେ ଭିଡ଼ିଓରେ। ବାଏ।